ଟ୍ରାଫିକ୍ ଚେକିଂକୁ ନେଇ ପୋଲିସ ପବ୍ଲିକ ମାରପିଟ୍। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓ ହେଉଛି ସୁରତର। ଭିଡ଼ିଓରେ ମହିଳା ଓ ପୋଲିସଙ୍କ ମଧ୍ୟରେ ବଚସା ପରେ ହାତାହାତି ପରିସ୍ଥିତି ହେଉଛି। ନିକଟରେ ଥିବା ଉପସ୍ଥିତ ପୋଲିସ ବାବୁଙ୍କ ଟୋପି କାଢ଼ି ଆଣିବା ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏହାର କିଛି ସମୟ ପରେ ଅଚେତ ହୋଇପଡ଼ିଛନ୍ତି ମହିଳା ଜଣକ। ସ୍ଥାନୀୟ ଲୋକେ ମହିଳାଙ୍କୁ ଉଦ୍ଧାର କରିଛନ୍ତି। ମିଳିଥିବା ସୂଚନା ମୁତାବକ, ସୁରତର ଉଧନା ଦରବାଜା ନିକଟ ଟ୍ରାଫିକ୍ ପୋଷ୍ଟ ନିକଟରେ ଯାଞ୍ଚ ସମୟରେ ଘଟିଛି ଏଭଳି ଘଟଣା। ମହିଳା ଜଣକ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଟ୍ରାଫିକ୍ ପୋଲିସ ତାଙ୍କଠାରୁ 500 ଟଙ୍କା ଜରିମାନା କରିଥିଲା, ଆଉ ଯାହାକୁ ନେଇ ଏହି ତୁମୁଳକାଣ୍ଡ ହୋଇଥିଲା।